ମକର ଚାଉଳ ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ସବୁ ସାମଗ୍ରୀକୁ ରଖିଦେଇଛି। ମୁଁ ଏଥିରେ ରଖିଛି ଆମର ଅରୁଆ ଚାଉଳ, ଯାହାକି ନୂଆ ଅରୁଆ ଚାଉଳ ଅଟେ, ଯାହାକୁ ଭଲ ଭାବରେ ମୁଁ ଧୋଇକି ତାକୁ ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇ ନେଇଥିଲି। ତା ସହିତ ଏଠି ରଖିଛି ମୁଁ କିଛି ନଡ଼ିଆ କୋରା, କ୍ଷୀର ଛେନା, କିଛି କଳା ଆଉ ନୀଳ ଅଙ୍ଗୁର, କଦଳୀ, ଯାହାକୁ କି ମୁଁ ଭଲ ଭାବରେ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ରଖିଛି, କିଛି ଡାଳିମ୍ବ ମଞ୍ଜି, ସେଉ ଯାହାକୁ କି ଧୋଇକି ଛୋଟ ଛୋଟ କରି କାଟିକି ରଖିଛି, ଚିନି, କ୍ଷୀର। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ମକର ଚାଉଳ। ଏଇ ଜାଗାରେ ମୁଁ ମକର ଚାଉଳ ପ୍ରସ୍ତୁତ କରିବି। ପ୍ରଥମେ ଏଥିରେ ମୁଁ ଧୋଇକି ରଖିଥିବା ନୂଆ ଅରୁଆ ଚାଉଳକୁ ଦେଇଦେଉଛି। କରିକି ରଖିଥିବା ନଡ଼ିଆକୁ ଦେଇଦେବା। ଛେନାକୁ ଆଡ଼୍ କରି ନେଇଯିବା। ଭଲ ଭାବରେ ଛେନା, ନଡ଼ିଆ ଆଉ ଅରୁଆ ଚାଉଳକୁ ପ୍ରଥମେ ମିକ୍ସ କରି ନେଇଯିବା। କାଟିକି ରଖିଥିବା ସେଉକୁ ଆଡ଼୍ କରିଦେବା। ଡାଳିମ୍ବ ମଞ୍ଜିକୁ ଦେଇଦେବା। କଦଳୀକୁ ଦେଇଦେବା ଆଉ ଅଙ୍ଗୁର ସବୁକୁ ଆଡ଼୍ କରି ଭଲ ଭାବରେ ମିକ୍ସ କରି ନେଇଯିବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ଆମେ କ୍ଷୀରକୁ ଆଡ଼୍ କରି ନେଇଯିବା। ଚାଉଳ ଆଉ ଫଳର ପରିମାଣକୁ ଦେଖି ଆପଣମାନେ କ୍ଷୀରକୁ ଆଡ଼୍ କରିବେ। କ୍ଷୀର ଆଡ଼୍ କରିସାରିଲା ପରେ ଭଲ ଭାବରେ କ୍ଷୀର ସହିତ ଆକୁ ମିକ୍ସ କରି ନେଇଯିବା। ସ୍ୱାଦ ଅନୁସାରେ ଆମେ ଚିନିକୁ ଆଡ଼୍ କରିବା। ଆପଣମାନେ ଯେତିକି ମିଠା ପସନ୍ଦ କରନ୍ତି ସେଇ ହିସାବରେ ଚିନି ଦେବେ। ଭଲ ଭାବରେ ଏବେ ଚିନି ସହିତ ଚାଉଳକୁ ଗୋଳେଇ ନେଇଯିବା। ଭଲ ଭାବରେ ଆମେ ଏମିତି ତାକୁ ମିକ୍ସ କରି ନେଇଯିବା, ଯାହାଦ୍ୱାରା କି ଆମର ଯେଉଁ ଫଳ, ଚାଉଳ ଆଉ ଚିନି, କ୍ଷୀର ପୁରା ଭଲ ଭାବରେ ମିକ୍ସ ହେଇଯିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ମକର ସଂକ୍ରାନ୍ତି ଉପଲକ୍ଷେ ମକର ଚାଉଳ ଭୋଗ। ଆପଣମାନଙ୍କୁ କେମିତି ଲାଗିଲା ମୋର ପ୍ରସ୍ତୁତ ପ୍ରଣାଳୀ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।